କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟ କରିବେ ଶୁଣାଣି। ସେପଟେ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ କୋଲକାତା କୋର୍ଟଙ୍କ ଅନୁମତି। ତଦନ୍ତରେ ଯୋଡ଼ି ହେଲେ ଫାୟାରବ୍ରାଣ୍ଡ ଅଫିସର ସୀମା ପାହୁଜା। ଆଜିର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ସେପ୍ଟେମ୍ବର 13 ଯାଏ ଚାଲିବ ଗୃହ କାର୍ଯ୍ୟ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ବିଜେପି। ସ୍ୱାଭାବିକ ହେବ ନା ପୂର୍ବପରି ହୋ ହଲ୍ଲାରେ କମ୍ପିବ ଗୃହ, ରହିଛି ନଜର। ବିବାହ ପାଇଁ ବିକ୍ରି, ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର ଦୁଇ ନାବାଳିକା। ହାତଗୋଡ଼ ବାନ୍ଧି ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଯୁବତୀ ଚାଲାଣ ରାକେଟରେ 6 ଜଣଙ୍କୁ ବାନ୍ଧିଲା ସୁନ୍ଦରଗଡ଼ ପୁଲିସ। ଉଦ୍ଧାର ନାବାଳିକାଙ୍କ ଭିତରୁ ଜଣେ 8 ମାସର ଗର୍ଭବତୀ। ବିଷାକ୍ତ ମଦ ପିଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ, ଗୁରୁତର ଅବସ୍ଥାରେ 4 ଜଣଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର। ଗଞ୍ଜାମ ଚିକିଟି କରବାଳ ଓ ଜେନାପୁରର ମାଉନ୍ଦପୁର ଗାଁରୁ ଆସିଲା ଅଭାବନୀୟ ଚିତ୍ର। ରନ୍ଧା ଦେଶୀ ମଦ ପ୍ରସ୍ତୁତିରୁ ଏଭଳି ହୋଇଥିବା ସନ୍ଦେହ। ଝାଡ଼ଖଣ୍ଡକୁ ଲମ୍ବିଛି ସିମ୍ବକ୍ସର ଚେର। ତଥ୍ୟ ପାଇବା ପରେ ରାଞ୍ଚି ଅଭିମୁଖେ କମିଶନରେଟ୍ ପୁଲିସର ଟିମ୍। ଭୁବନେଶ୍ୱରରେ ଅଭିଯୁକ୍ତ ରହୁଥିବା ହୋଟେଲରେ ଛାନଭିନ୍। ବାଂଲାଦେଶରୁ ଓଡ଼ିଶା ଆସି ଡେରା ପକାଇଥିଲା ବାଂଲାଦେଶୀ ନାଗରିକ। ପ୍ରଶ୍ନ କେମିତି ଜାଣିପାରିଲାନି ଗୁଇନ୍ଦା ବିଭାଗ?